ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାରେ ହେଉଥିବା ପଞ୍ଚାୟତ ନିର୍ବାଚନରେ ଆଦର୍ଶ ଆଚରଣ ବିଧି, କୋଭିଡ ଗାଇଡଲାଇନ୍ ଏବଂ ପ୍ରାର୍ଥୀମାନଙ୍କର ନିର୍ବାଚନ ଖର୍ଚ୍ଚର ପରିମାଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ନିର୍ବାଚନ ସାଧାରଣ ଅବଜର୍ଭର, ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଅବଜର୍ଭର, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଡ଼କର ସନ୍ଦୀପ ସମ୍ପଦ ଓ ଅନ୍ୟାନ୍ୟ ନିର୍ବାଚନ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ବିଭିନ୍ନ ରାଜନୈତିକ ଦଳର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ନିର୍ବାଚନ କମିଶନରଙ୍କ ଆଦର୍ଶ ଆଚରଣ ବିଧି ଓ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଦଳୀୟ କର୍ମକର୍ତ୍ତାମାନଙ୍କୁ ସୂଚନା ଦେଇଥିଲେ ଅବଜର୍ଭର।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଲା, କ'ଣ ନିର୍ଯାସ ବାହାରିଲା ଆଜି?
ଆଜି ଆମର ବିଭିନ୍ନ ରାଜନୈତିକ ଦଳ ସାଙ୍ଗରେ ଆମର ମିଟିଂ ଥିଲା, ଯେଉଁଥିରେ କି ଲୋକାଲ ଏସ୍ପି, କଲେକ୍ଟର, ଆମର ଏକ୍ସପେଣ୍ଡିଚର ଅବଜର୍ଭର ସମସ୍ତେ ଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଥିଲେ ଏବଂ କେମିତି ଆମର ଏଇ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବ, ତାରି ଉପରେ ଆଲୋଚନା ହେଲା ଏବଂ ମଡେଲ କୋଡ୍ ଅଫ୍
ବୈଠକରେ ଯେମିତି ଦେଖିବି, ଅଲ୍ ପାର୍ଟି ମିଟିଂ ଆମର ଜେନେରାଲ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭରଙ୍କ ପ୍ରେଜେନ୍ସରେ ସମସ୍ତଙ୍କୁ ଡକା ହେଇଥିଲା। ସେଥିରେ ମୁଖ୍ୟ ତାର ଉଦ୍ଦେଶ୍ୟ ରହିଥିଲା ଯେ ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି ଏବଂ ଯେଉଁଟା କୋଭିଡ ଆପ୍ରୋପ୍ରିଏଟ୍ କଣ୍ଡକ୍ଟ ଅଛି, ଯେଉଁଟା ଇଲେକ୍ସନ କ୍ୟାମ୍ପେନିଂ ରିଲେଟେଡ୍ ଏବଂ ତାର ପ୍ରୋସେସ୍ ରିଲେଟେଡ୍, ସେଇଟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା। ସେମାନେ ମଧ୍ୟ ତାଙ୍କର ଯେଉଁ କନସର୍ନ ଥିଲା, ସେଇଟା ଅବଜର୍ଭର ଏବଂ ଆମକୁ ଜଣେଇଲେ, ଯେମିତିକି ଆପଣଙ୍କର ଷ୍ଟ୍ରଙ୍ଗ ରୁମ୍ ହେଲା, କାଉଣ୍ଟିଂ ହଲ୍ ହେଲା କିମ୍ବା ଆପଣଙ୍କର ଯେମିତି କ୍ରାଉଡ଼ିଂ ବେଶୀ ହେବନି। ତ ସେଇ ସଜେସନ୍ ଗୁଡ଼ାକୁ ବି ଆମେ ନୋଟ୍ କଲୁ ଏବଂ ପରବର୍ତ୍ତୀ ସମୟରେ ବି ଅବଜର୍ଭର ଫର୍ଦର ତାଙ୍କର ଯେଉଁ ଫୋନ୍ ନମ୍ବର ଥିଲା, ସେ ବି ସେୟାର କଲେ। ତ ତାଙ୍କର ଯେଉଁ ବି କନସର୍ନ ଥିବ, ସେମାନେ ଜିଲ୍ଲା ପ୍ରଶାସନକୁ ବା ଅବଜର୍ଭରକୁ ଜଣାଇ ପାରିବେ, ସୋ that କି ଆମେ ତାକୁ କେମିତି ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ଇଲେକ୍ସନ ହେଇପାରିବ, ସେଇ ବିଷୟରେ ଆମର ଡିସ୍କସନ୍ ହେଲା।
ବୈଠକରେ କିଛି ଦଳର ନେତୃବୃନ୍ଦ ପ୍ରଶ୍ନ ଉଠାଇଥିଲେ ଯେ ନୋମିନେସନ ସମୟରେ କିଛି
ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାକୁ ଏଠାରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଚରଣ ବିଧି ଉଲ୍ଲଂଘନ କରାଯିବା ସମ୍ପର୍କରେ ଯଦି କୌଣସି ଆପତ୍ତିଜନକ ଭିଡ଼ିଓ କିମ୍ବା ସିସିଟିଭି ଫୁଟେଜ୍ ମିଳେ, ତେବେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ସାଧାରଣ ଅବଜର୍ଭର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।